ସେବିର ପୂର୍ବତନ ଅଧ୍ୟକ୍ଷା ମାଧବୀ ପୁରୀ ବଚ୍ଙ୍କ ବଢ଼ିଲା ଅଡୁଆ। ତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ ପାଇଁ ମୁମ୍ବାଇର ଏକ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାଧବୀଙ୍କ ସହିତ ଅନ୍ୟ ୫ ଜଣଙ୍କ ବିରୋଧରେ ମଧ୍ୟ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସେହି କୋର୍ଟ। ଷ୍ଟକ୍ ମାର୍କେଟରେ ଜାଲିଆତି କରିବା ଓ ସେବିର ନିୟମ ଉଲ୍ଲଂଘନ କରିବା ଅଭିଯୋଗ ପରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ନିଜେ ଏହି ତଦନ୍ତର ନିରୀକ୍ଷଣ କରିବେ। 30 ଦିନ ଭିତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ସେବିର ଅଧ୍ୟକ୍ଷା ଥିବାବେଳେ ମାଧବୀ ପୁରୀ ବଚ୍ ନିୟମ ଉଲ୍ଲଂଘନ କରି ଜାଲିଆତି କରିଥିବାର ଅଭିଯୋଗ କରି ତଦନ୍ତ ପାଇଁ ଆବେଦନ କରିଥିଲେ ଜଣେ ସାମ୍ବାଦିକ। ସେହି ପିଟିସନ ଆଧାରରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରିବ ବୋଲି ସେବି କହିଛି। ଏହି ସଂସ୍ଥା ତରଫରୁ କୁହାଯାଇଛି, ଅଧିକାରୀଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି। ତେବେ ନ୍ୟସ୍ତସ୍ୱାର୍ଥ ପିଟିସନ ଆଧାରରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ପକ୍ଷ ରଖିବା ପାଇଁ ସୁଯୋଗ ମଧ୍ୟ ଦିଆଯାଇ ନାହିଁ। ଏହି ମାର୍ଚ୍ଚ 1 ତାରିଖରେ ସେବିର ଅଧ୍ୟକ୍ଷ ଭାବେ ମାଧବୀ 3 ବର୍ଷିଆ କାର୍ଯ୍ୟକାଳ ସରିଛି। ଏହାପରେ ତୁହିନକାନ୍ତ ପାଣ୍ଡେ ହୋଇଛନ୍ତି ପରବର୍ତ୍ତୀ ଅଧ୍ୟକ୍ଷ।